ଦ୍ରୁତଗତିରେ ବଢୁଛି ବୈତରଣୀ ନଦୀର ପାଣି। ତେବେ ବିଭିନ୍ନ ଏସ୍କେପ୍ ଏବଂ ବାହାର ଦେଇ ଜନବସତି ଆଡ଼କୁ ମାଡ଼ି ଚାଲିଛି ପାଣି। ବୋଡ଼କ ନିକଟରେ କୂଳ ଲଙ୍ଘିଲା ବୈତରଣୀ। 50 ଉର୍ଦ୍ଧ୍ୱ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ। କୁଆଖିଆ 20 ନମ୍ବର ଜାତୀୟ ରାଜପଥରେ ଚାଲିଛି ବନ୍ୟା ପାଣି। ଆରଡ଼ି, ଓଳଗ, ସୁନ୍ଦରପୁର, ନାନ୍ଦପୁର ଆଦି ଅଞ୍ଚଳ ଦେଇ ପ୍ରବାହିତ ହେଉଥିବା ବେଳେ ବୈତରଣୀରେ ବନ୍ୟା ଜଳ ବୃଦ୍ଧି ପାଉଛି। ବସବାସ କରୁଥିବା ଲୋକମାନେ ଅଣ୍ଟାଏ ପାଣିରେ ପଶି ଯାତାୟାତ କରୁଛନ୍ତି। ଅନେକ ସ୍ଥାନରେ ନଳକୂପ ବୁଡ଼ି ଯାଇଥିବାରୁ ପିଇବା ପାଣିର ସମସ୍ୟା ଉପୁଜିଛି। ସେହିପରି ଶହ ଶହ ଏକର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ଏନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ବାବାଜୀ ପାଢ଼ୀ।
ବୈତରଣୀରେ ଆସିଛି ଦ୍ୱିତୀୟ ବନ୍ୟା। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବଢ଼ିବାରେ ଲାଗିଛି ବୈତରଣୀର ଜଳସ୍ତର। ଉପରମୁଣ୍ଡର ଜଳସ୍ତର କମିନଥିବା ବେଳେ ତଳମୁଣ୍ଡରେ ମଧ୍ୟ ବଢ଼ି ଚାଲିଛି ଦ୍ରୁତଗତିରେ ବନ୍ୟା ଜଳ। ଏଭଳି ସ୍ଥିତି ହେଇଛି ବୈତରଣୀ ନଦୀ ବୋଡ଼କ ନିକଟରେ କୂଳ ଲଙ୍ଘି ମାଡ଼ି ଆସୁଛି ଜନବସତି ଆଡ଼କୁ ପାଣି। ଏପରିକି ଯେଉଁ ଆଖଣ୍ଡଳମଣି କୁଆଖିଆ ମୁଖ୍ୟ ଜାତୀୟ ରାଜପଥ 20 ନମ୍ବର ଜାତୀୟ ରାଜପଥ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ଯାହାଫଳରେ ବର୍ତ୍ତମାନ ଆମେ ଅଛୁ ବୋଡ଼କ ଗାଁରେ ଅଛୁ। ବୋଡ଼କ ଗାଁର ପାଖାପାଖି 50ରୁ 60 ପରିବାର ବର୍ତ୍ତମାନ ଜଳବନ୍ଦୀ ହେଇକି ଅଛନ୍ତି। ଗତକାଲିଠାରୁ ଘରେ ପାଣି ପଶିଛି ଏବଂ ଦୁଆର ବନ୍ଧରେ ପାଣି ଲହଡ଼ି ଭାଙ୍ଗୁଛି। ଏଭଳି ସ୍ଥିତି ରହିଛି ଯେ ବୋଡ଼କ ସ୍ଥିତି। ମୁଁ ମୋ ସହଯୋଗୀ କହିବି ସେ ଚିତ୍ର ଦେଖେଇବେ, ସିଧାସଳଖ ଚିତ୍ର ଦେଖେଇବେ କିଭଳି ଭାବରେ ପାଣି ରହିଛି, ସବୁ କେମିତି ଘର ସବୁ ବୁଡ଼ିଛି ଏବଂ ଅନେକ ଗାଁ ମଧ୍ୟ ବୁଡ଼ିଛି। ଏ ଗାଁର ହେଉଛି ମୁଖ୍ୟ ରାସ୍ତା, ଏହା ପଛକୁ ଅଛି ପାଖାପାଖି 40ରୁ 50 ଖଣ୍ଡ ଘର ଅଛି। ଏବଂ କହିବି ଏଭଳି କିଭଳି ଚିତ୍ର ରହିଛି, ସବୁ ଘର କିଭଳି ଭାବରେ ପଲିଥିନ୍ ବାନ୍ଧିଛନ୍ତି ଏବଂ ପିଣ୍ଡା ପାଖକୁ ପାଣି ଲାଗିଯାଇଛି। ଏବଂ ଏଭଳି ଚିତ୍ର ଯାହାକି ବର୍ତ୍ତମାନ ଘର ଭିତରେ ପାଣି ଏବଂ ରୋଷେଇଶାଳାରେ ପାଣି, ଯାହାକି ଗତକାଲି ଠାରୁ ଉପାସରେ ବସିଛନ୍ତି ବିପନ୍ନମାନେ। ଯେ ଆମେ କ'ଣ ପଚାରି ବୁଝିବା କିଭଳି ଭାବରେ ରହିଛି ବନ୍ୟା ସ୍ଥିତି ଏବଂ କେତେ ଚାଷ କରିଥିଲେ ଏବଂ ଚାଷ ଜମି କେତେ ପ୍ରଭାବିତ ହେବ ଏଇ ବନ୍ୟା ଜଳରେ, କ'ଣ କରୁଥିଲେ, ବର୍ତ୍ତମାନ ଚାଷର ଅବସ୍ଥା କ'ଣ ଅଛି?
ଚାଷର ବହୁତ ଖରାପ ସମସ୍ୟା ବର୍ତ୍ତମାନ। ଚାଷ ଶହ ଶହ ଏକର ଗରିବ ଚାଷୀମାନେ ଭାଇମାନେ କରିଥିଲେ, କିନ୍ତୁ ପାଣିର ସବୁ ଧୋଇ ଯାଇଛି। ବର୍ତ୍ତମାନ କିଛି ବିଲର ଚାଷ ନାହିଁ।
ବର୍ତ୍ତମାନ ସାର ପକେଇଥିଲେ ଏବଂ ରୁଆ ରୋପଣ କରିଥିଲେ, ସବୁ ହେଇଛି ନା ନାହିଁ?
ସେ ସାର ପକେଇଥିଲୁ, ମୂଲିଆ ଲୋକ ବି ପକେଇଥିଲୁ ଚାଷ କରିବା ପାଇଁ, ବହୁତ ପଇସା ବି ଖର୍ଚ୍ଚ କରିଥିଲୁ, ଆମେ କିଛି ସଫଳ ହେଇନୁ।
ଯାଇକି ବର୍ତ୍ତମାନ ଘରେ ପାଣି ଏବଂ ରୋଷଶାଳାର ପାଣି, ବର୍ତ୍ତମାନ ଦାଣ୍ଡର ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି। କ'ଣ କହିବେ, କେତେ ଦିନ ହେଲାଣି ଗତକାଲି ପାଣି ପଶିଲାଣି, ମାନେ କେତେ ଦିନ ଧରି ରହିବ ଏବଂ ଆଗକୁ ଉଠିଆ ମୁଣ୍ଡ ଅଛି ଜୁଆର ମଧ୍ୟ?
ଆଜି ତ ଦଶମୀ ହେଲା, କାଲି କତିରେ ଏକାଦଶୀ ନୂଆ ପାଣି ହେଇଯିବ, ଆହୁରି ପାଣି ବଢିଯିବ। ଏମିତି 40-50 ଘର ତ ପାଣି ମଝିରେ ଅଛନ୍ତି।
ଯାହା ଶୁଣୁଥିଲେ ଭାଇ କହୁଥିଲେ ଯେ ବର୍ତ୍ତମାନ 40-50 ଘର ବର୍ତ୍ତମାନ ଜଳବନ୍ଦୀ ହେଇକି ରହିଛନ୍ତି। ଯେଉଁ ବୋଡ଼ଗାଁର ତଳସାହି କୁହନ୍ତୁ ଏବଂ ଅନ୍ୟପଟେ ଯଦି ଯେଉଁଭଳି ପାଣି ଦ୍ରୁତ ଗତିରେ ବଢୁଛି ବର୍ତ୍ତମାନ, ଯାହାକି ବର୍ତ୍ତମାନ ଯେଉଁ ଆମର ମୁଆଁ କୁହନ୍ତୁ, ମୁଆଁ ପାଖରେ ମଧ୍ୟ ନଦୀ ବନ୍ଧ ଦୁର୍ବଳ ଅଛି ଏବଂ ଶୀତଳପୁର ଗାଁ କୁହନ୍ତୁ ପାଣି ପ୍ରବେଶ କରିବ। ଆସ୍ତେ ଆସ୍ତେ ଏ 4 ଖଣ୍ଡ ପଞ୍ଚାୟତର ପାଖାପାଖି 20ରୁ 25 ଖଣ୍ଡ ଗାଁ ଜଳବନ୍ଦୀ ହେଇଯିବ। ଏବଂ ଯେଉଁ ରହିଛି ଆଖଣ୍ଡଳମଣି ଆଉ କୁଆଖିଆ ରାସ୍ତା କହୁଥିଲି, ସେ ମଧ୍ୟ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। କିଛି ସମୟ ପରେ ମଧ୍ୟ ଯଦି ଅଧିକା ଜଳ ପ୍ରବାହିତ ହେବ ତାହେଲେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେବ ଏବଂ ଯାତାୟାତ ବାଧାପ୍ରାପ୍ତ ହେବ। ଆରଡ଼ି ବୋଡ଼କ ଗାଁରୁ ବାବା ପାଢ଼ୀ, ନନ୍ଦିଘୋଷ ଟିଭି।